ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ। ପବିତ୍ର ରାମନବମୀରେ ଶୁଭୁଛି ଜୟ ଶ୍ରୀରାମ ଧ୍ୱନି। ଶ୍ରୀରାମଙ୍କ ଜୀବନ କେବଳ ପୁରାଣ ନୁହେଁ, ଏକ ପାଠଶାଳା। ଆଜି ପବିତ୍ର ରାମନବମୀ ଅବସରରେ ଜୟ ଶ୍ରୀରାମ ଧ୍ୱନିରେ କମ୍ପୁଛି ଗଗନ ପବନ। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଙ୍କ ଜୀବନ କେବଳ ଏକ ପୁରାଣ ନୁହେଁ, ବରଂ ଏକ ଜୀବନ୍ତ ପାଠଶାଳା। ଯୁଗ ଯୁଗ ଧରି ତାଙ୍କର ଆଦର୍ଶ ମାନବ ସମାଜକୁ ଦିଗ୍ଦର୍ଶନ ଦେଇଆସିଛି। କାହିଁକି ଆଜିର ଯୁଗରେ ପ୍ରଭୁ ଶ୍ରୀରାମ ସବୁଠୁ ଅଧିକ ପ୍ରାସଙ୍ଗିକ? କାହିଁକି ଆଜିର ଯୁଗରେ ବି ପ୍ରଭୁ ଶ୍ରୀରାମ ସବୁଠୁ ଅଧିକ ପ୍ରାସଙ୍ଗିକ? କାରଣ ଯେତେବେଳେ ଜୀବନରେ ଦୁଃଖ ଆସେ, ସେତେବେଳେ ଶ୍ରୀରାମ ଆମକୁ ଧୈର୍ଯ୍ୟ ଶିଖାନ୍ତି। ଯେତେବେଳେ ପରିବାରରେ ଦ୍ୱନ୍ଦ୍ୱ ଦେଖାଦିଏ, ସେତେବେଳେ ସେ ତ୍ୟାଗ ଶିଖାନ୍ତି। ଆଉ ଯେତେବେଳେ ଅନ୍ୟାୟ ବିରୋଧରେ ଲଢ଼ିବାର ପ୍ରଶ୍ନ ଆସେ, ସେତେବେଳେ ସେ ଆମକୁ ଦୃଢ଼ ସଂକଳ୍ପର ଶିକ୍ଷା ଦିଅନ୍ତି। ଜଣେ ଆଦର୍ଶ ପୁତ୍ର, ଜଣେ ସ୍ନେହୀ ଭାଇ ଏବଂ ଜଣେ ନ୍ୟାୟପ୍ରିୟ ରାଜା, ଏସବୁ ରୂପରେ ପ୍ରଭୁ ରାମ ଆମକୁ ଶିଖାଇଛନ୍ତି ଯେ ପରିସ୍ଥିତି ଯାହା ବି ହେଉନା କାହିଁକି, ମଣିଷ ନିଜର ମର୍ଯ୍ୟାଦା ଏବଂ ଧର୍ମ କେବେ ବି ଛାଡ଼ିବା ଉଚିତ ନୁହେଁ। ଆଜି ପବିତ୍ର ରାମ ନବମୀରେ ଚାରିଆଡ଼େ ଶୁଭୁଛି ଜୟ ଶ୍ରୀରାମ ମନ୍ତ୍ର। ତେବେ ଆଜିର ଏହି ଶୁଭ ଅବସରରେ ଆସନ୍ତୁ ଜାଣିବା ପ୍ରଭୁ ଶ୍ରୀରାମଙ୍କ ଜୀବନରୁ ମିଳୁଥିବା ବଡ଼ ଶିକ୍ଷା, ଯାହା ଆପଣଙ୍କ ଜୀବନକୁ ବଦଳାଇ ଦେଇପାରେ। ଧୈର୍ଯ୍ୟ ଓ ସଂଯମତା। ରାଜାଭିଷେକ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ହଠାତ୍ 14 ବର୍ଷର ବନବାସ ଆଦେଶ। କିନ୍ତୁ ପ୍ରଭୁ ଶ୍ରୀରାମଙ୍କ ମୁହଁରେ ସେହି ସମାନ ହସ। ବିପଦ ସମୟରେ ବିଚଳିତ ନ ହୋଇ କିପରି ଧୈର୍ଯ୍ୟ ସହ ପରିସ୍ଥିତିର ସାମ୍ନା କରିବାକୁ ହୁଏ, ତାହା ଶ୍ରୀରାମଙ୍କଠାରୁ ଶିଖିବା ଉଚିତ। ମାତୃପିତୃଭକ୍ତି। ପିତାଙ୍କ କଥା ରଖିବା ପାଇଁ ସେ ସମସ୍ତ ସୁଖ ସୁବିଧା ତ୍ୟାଗ କରିଥିଲେ। ଆଜିର ସମୟରେ ପିତାମାତାଙ୍କ ସମ୍ମାନ ଓ ସେବା ହିଁ ସବୁଠାରୁ ବଡ଼ ଧର୍ମ ବୋଲି ସେ ପ୍ରମାଣିତ କରିଛନ୍ତି। ପିତୃ ଆଦେଶ ପାଳନ କରିବା ପାଇଁ ସେ ରାଜ୍ୟ ସୁଖ ତ୍ୟାଗ କରି 14 ବର୍ଷ ବନବାସ କାଟିଥିଲେ। ସମାନତା ଓ ଭେଦଭାବ ଶୂନ୍ୟ। ଜଣେ ରାଜକୁମାର ହୋଇ ମଧ୍ୟ ଶ୍ରୀରାମ ଶବରୀଙ୍କ ଅଇଁଠା କୋଳି ଖାଇଥିଲେ ଏବଂ ଗୁହକ ଶବରଙ୍କୁ ଆଲିଙ୍ଗନ କରିଥିଲେ। ଜାତି ଧର୍ମ ନିର୍ବିଶେଷରେ ମଣିଷକୁ ସମ୍ମାନ ଦେବା ତାଙ୍କର ଏକ ଅମୂଲ୍ୟ ଶିକ୍ଷା। ଭାତୃପ୍ରେମ। ଭାଇ ଭାଇ ମଧ୍ୟରେ କିପରି ସମ୍ପର୍କ ରହିବା ଉଚିତ, ତାହା ରାମ, ଲକ୍ଷ୍ମଣ ଏବଂ ଭରତଙ୍କ ଚରିତ୍ରରୁ ସ୍ପଷ୍ଟ ହୁଏ। ସ୍ୱାର୍ଥ ତ୍ୟାଗ କରି ପରସ୍ପରକୁ ସମର୍ପଣ କରିବା ହିଁ ପ୍ରକୃତ ସମ୍ପର୍କ। ଆଜିର ଦୁନିଆରେ ସମ୍ପର୍କର ସଂଜ୍ଞା ଦୁର୍ବଳ ହୋଇପଡ଼ୁଥିବା ବେଳେ ପ୍ରଭୁ ଶ୍ରୀରାମଙ୍କ ଜୀବନରେ ଭ୍ରାତୃପ୍ରେମ ସମ୍ପର୍କର ପରିଧିକୁ ବିସ୍ତୃତ କରୁଛି। ଦୟା, କ୍ଷମା। ଶ୍ରୀରାମ କେବଳ ଶକ୍ତିଶାଳୀ ନଥିଲେ, ସେ ଥିଲେ ଅତ୍ୟନ୍ତ ଦୟାଳୁ। ଶତ୍ରୁ ରାବଣ ମୃତ୍ୟୁଶଯ୍ୟାରେ ଥିବାବେଳେ ମଧ୍ୟ ତାଙ୍କୁ ସମ୍ମାନ ଦେବା ପାଇଁ ସେ ଲକ୍ଷ୍ମଣଙ୍କୁ ପଠାଇଥିଲେ। ଦୃଢ଼ ସଂକଳ୍ପ। ଶୂନ୍ୟ ହସ୍ତରେ ବନବାସ ବାହାରିଥିଲେ ମଧ୍ୟ ସାଧାରଣ ବାନର ସେନାଙ୍କୁ ଏକଜୁଟ କରି ସମୁଦ୍ରରେ ସେତୁ ବାନ୍ଧିବା ଏବଂ ଅତ୍ୟନ୍ତ ଶକ୍ତିଶାଳୀ ରାବଣକୁ ପରାସ୍ତ କରିବା ତାଙ୍କର ଦୃଢ଼ ଇଚ୍ଛାଶକ୍ତିର ପରିଚୟ। ସତ୍ୟ ଓ ଧର୍ମର ପଥ। ସେ ଜାଣିଥିଲେ ରାବଣ ଜଣେ ବଡ଼ ପଣ୍ଡିତ, କିନ୍ତୁ ଅଧର୍ମ ପଥରେ ଥିବାରୁ ତାଙ୍କର ପତନ ନିଶ୍ଚିତ। ସବୁବେଳେ ସତ୍ୟ ଏବଂ ନ୍ୟାୟ ପକ୍ଷରେ ଠିଆ ହେବାକୁ ଶ୍ରୀରାମ ଶିଖାଇଛନ୍ତି। ସଫଳ ନେତୃତ୍ୱ। ଜଣେ ଭଲ ନେତା କେବଳ ଆଦେଶ ଦିଏନି, ସେ ସମସ୍ତଙ୍କୁ ସାଥିରେ ନେଇ ଚାଲେ। ବାନର ସେନାଙ୍କୁ ବିଶ୍ୱାସକୁ ନେଇ ସେ ଅସମ୍ଭବକୁ ସମ୍ଭବ କରି ଦେଖାଇଥିଲେ। ବିଶ୍ୱାସୀ ବନ୍ଧୁତା। ସୁଗ୍ରୀବ ଏବଂ ବିଭୀଷଣଙ୍କ ସହ ତାଙ୍କର ବନ୍ଧୁତା ପ୍ରମାଣ କରେ ଯେ ସଙ୍କଟ ସମୟରେ ଯିଏ ସାଥିରେ ରୁହେ, ସେ ହିଁ ପ୍ରକୃତ ବନ୍ଧୁ। ବନ୍ଧୁ ପାଇଁ ସର୍ବସ୍ୱ ତ୍ୟାଗ କରିବାକୁ ସେ ପଛାଇ ନଥିଲେ। ଆଦର୍ଶ ପତି ଓ ସୁରକ୍ଷାକର୍ତ୍ତା। ମାତା ସୀତାଙ୍କ ସମ୍ମାନ ରକ୍ଷା ପାଇଁ ସେ ସମଗ୍ର ସୁବର୍ଣ୍ଣ ଲଙ୍କାକୁ ଛାରଖାର କରିଦେଇଥିଲେ। ନାରୀ ସମ୍ମାନ ଏବଂ ନିଜ ପରିବାର ପ୍ରତି ଦାୟିତ୍ୱବୋଧର ସେ ହେଉଛନ୍ତି ଶ୍ରେଷ୍ଠ ଉଦାହରଣ। ପ୍ରଭୁ ଶ୍ରୀରାମଙ୍କ ଏହି ସୂତ୍ରକୁ ଯଦି ଆମେ ନିଜ ଜୀବନରେ ଟିକିଏ ବି ପ୍ରୟୋଗ କରିବା, ତେବେ ସମାଜରେ ଏକ ବଡ଼ ପରିବର୍ତ୍ତନ ଆସିପାରିବ ଏବଂ ରାମରାଜ୍ୟ ଗଠନ ହୋଇପାରିବ।